ତ ଚାଲୁନ୍ ଆଜି ବନାମା ଦେଶୀ ଷ୍ଟାଇଲରେ ଚିକେନ କଷା। ଚିକେନ କଷା ବନାବାର୍ ଲାଗି ମୁଇଁ ଏଠାନେ 800 ଗ୍ରାମ ଚିକେନ ନେଇଯାଇଛେ। ତାହାକେ ମୁଇଁ ମ୍ୟାରିନେସନ୍ ଲାଗି ଇହାଦେ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଚିକେନ ମସଲା ଆଉ ଅଦା ରସୁଣ ପେଷ୍ଟ ସବୁ ମିଶେଇ ଦେମି ଏଥିରେ। ଆଉ ଭଲ୍ କରି ଏଟା ମ୍ୟାରିନେସନ୍ କରିଦେମା ଆମେ। ମ୍ୟାରିନେସନ୍ କରିକରି ଆମେ ଏଟାକେ ଘଣ୍ଟେ ଛାଡ଼ିଦେମା, ଘଣ୍ଟେ ଢାପିକି ରଖିଦେମା। ଏନ୍ତା ଷ୍ଟାଇଲରେ ଥରେ ବନେଇକରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ସବୁ ମସଲାକେ ମିଶେଇ ଦେବେ ଥରେକେ ଆଉ ଘଣ୍ଟେ ଛାଡ଼ିଦେବେ ମ୍ୟାରିନେସନ୍ ଲାଗି। ଆଉ ଆପଣ ଆପଣଙ୍କର ହିସାବରେ ରାଗ ପକେଇ ପାରିବେ, କେତେ ମିର୍ଚା ଖାଇବେ ଯେ ସେ ହିସାବରେ ପକାବେ। ତାରପରେ ମୁଁ ଦେଖୁନ୍ ଏଠାନେ କଢ଼େଇରେ ତେଲ ଗରମ କରିଦେଲି। ଟିକେ ବେଶୀ ସୋରିଷ ତେଲ ନେବେ, କାଣାକି ଏଇଟା କଷବାର ଅଛି ତ ହେଥିର୍ଲାଗି ଆମକୁ ଟିକେ ଅଧିକା ତେଲ ଦରକାର। ମୁଇଁ ଦୁଇଟା ବଡ଼ ପିଆଜ କାଟିଥିଲି ଛୋଟ ଛୋଟ କରି, ସେଟାକେ ପକେଇଦେମି। ପିଆଜକେ ଭଲସେ ଭାଜିଲା ପରେ ଆମେ ଦେଖୁନ୍ ତାର କଲର୍ ଟିକେ ଆସିଗଲା ପରେ ଆମେ ଯେନ୍ ଚିକେନ୍ ରଖିଥିଲା ସବୁକେ ପକାମା। ତାରପରେ ଦେଖୁନ୍, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଯେନ୍ ଆମେ ମ୍ୟାରିନେସନ୍ କରିଥିଲା ଚିକେନ୍କେ ପକେଇଦେମା। ଆଉ ଏଟାକେ ଆମେ ଏନ୍ତା କଷୁଥିମା ଫାଷ୍ଟ, ନି ଢାପିକରି କଷମା ଫାଷ୍ଟ। ତାରପରେ ଟିକେ ଭଲସେ କଷି ହେଇଗଲା ପରେ ଆମେ 5-5 ମିନିଟ୍, 10-10 ମିନିଟ୍ ଏନ୍ତା ଢାପିକରି କର୍ମା। ଦେଖୁନ୍, ଏଟା ମୁଁ ଢାପି ଦେଇଥିଲି। ଦେଖୁନ୍, ଆମର ଚିକେନ୍ ଭଲସେ ସିଝିଗଲାନ ଇହାଦେ। ଦେଖୁନ୍, ତାର କଲର୍ କେନ୍ତା, ଟେକ୍ସଚର୍ କେନ୍ତା ଦିଶୁଛେ ଯେ। କାହା କାହାକେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଚିକେନର ରେସିପି ଦେଖିଲା ପରେ। ତାରପରେ ମୁଇଁ ଏଠାନେ ଧନିଆ ପତ୍ର ପକେଇଦେମି ଦେଖୁନ୍ ଏବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କର ସାଙ୍ଗେ ସେୟାର କରିଦେବେ। Thank you.